ଆପଣ ବା 16 ତାରିଖରୁ ଆମେ ଅଲରେଡ଼ି ଡିସିପିକୁ ଲେଖିକି ଦେଇ ସାରିଲୁଣି।
ଆପଣ ସିନା ଦେଇଛନ୍ତି, ଆପଣ ଡିଫାମେସନ କୋଉ ପରିସ୍ଥିତିରେ କଲେ, କେତେବେଳେ କଲେ?
ହଁ, ଆମେ ନା ଆମ ପୁରା ରେଡ଼ି।
ଯେତେବେଳେ ବାବୁସାନ ଆସିକି କଲେ।
ଆପଣ ଭେରି ଶୁଣନ୍ତୁ, ତା ମାନେ ଆପଣ ପ୍ରିପେୟାର ଜାଣିଯିବା କଥା, 16 ତାରିଖ ପୂର୍ବରୁ ଆମେ ପ୍ରିପେୟାର ହେଇକି ଅଛୁ। ଯଦି ବାଇଚାନ୍ସ ସେମାନେ କୌଣସି ପ୍ରକାର ଷ୍ଟେପ୍ ନ ନିଅନ୍ତି, ଆମେ ଇମିଡ଼ିଏଟଲି ଫାଇଲ୍ କରିବୁ। ତା ଭିତରେ ସେ ଭିଡ଼ିଓ କଲେ କି ଅଡ଼ିଓ କଲେ, ଆମର ସେଥିରେ କିଛି ଆମ ପରିବାର କଥା, ସେ ପରିବାର ଯୋଡ଼ି ହେଇଗଲା, ଆମର କିଛି କ୍ଷତି ଅଛି? ଆମେ ବରଂ ଖୁସି ହଉ, ଯାହା ହଉ ଗୋଟେ ପରିବାରଟା ଯୋଡ଼ି ହେଇଗଲା। ସେମାନେ ଯୋଡ଼ି ହେଇଗଲେ ଆମକୁ ସୁବିଧା ହେବ ସେ ଆମକୁ କ୍ଷମା ପ୍ରାର୍ଥନା କରିବା ପାଇଁ।
ମାନେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଡିଫାମେସନ ବି ଯାଉଛନ୍ତି, ଗୋଟେ କମ୍ପ୍ରମାଇଜ ପାଇଁ ସ୍କୋପ ବି ଦଉଛନ୍ତି।
ଏ ଦୁନିଆରେ କି ଆଶ୍ଚର୍ଯ୍ୟ? ଏ ଦୁନିଆରେ କୌଣସି ଜିନିଷ ଆଶ୍ଚର୍ଯ୍ୟ ନୁହେଁ, କେବଳ ମୃତ୍ୟୁ ହିଁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ, ତାଠୁ ଆଉ ବଡ଼ ଆଶ୍ଚର୍ଯ୍ୟ କିଛି ନାହିଁ।
କିନ୍ତୁ ଏମିତି କୁହ କରିବାର ଡବଲ ଷ୍ଟେପ୍, ମାନେ ଗୋଟେ ବାଟ କାଢିବାର ରିଜନ କଣ?
ବାଟ କାଢ଼ିବାର କଥା ହେଉଛି ପରା, ଯେହେତୁ ଆମେ ନ୍ୟାୟ ପାଇଲୁନି, ଆମେ ଡିଫାମେସନ ସୁଟ୍ କଲୁ, ହାଇକୋର୍ଟକୁ ଗଲୁ। ଆମକୁ ଯଦି ସେମାନେ ଭୁଲ ମାଗି ଦେଇଥାନ୍ତେ ଆଗରୁ, ଦି ପରିବାର ଏକାଠି ହେଇଯାଇଥାନ୍ତେ।
ତାହେଲେ ପୁଣି କମ୍ପ୍ରମାଇଜ ଆଡୁ ସ୍କୋପ କାହିଁ ଛାଡୁଛନ୍ତି ଗୋଟେ ବାଟ?
ବାଟଟା ସବୁଆଡ଼େ ଗୋଟେ କମ୍ପ୍ରମାଇଜ the best solution. ଏଠି ହୋ ହେଲା ପାଟି
ଆପଣ ଭାବୁଛନ୍ତି କମ୍ପ୍ରମାଇଜ ଗୋଟେ ହେଇଯିବ କି?
କହିଲି ପରା, ବେଙ୍ଗ କହେ ବେଙ୍ଗୁଲ ପୃଥିବୀ କ୍ଷଣ କ୍ଷଣ, କାଲି ସକାଳ କଥା କିଏ ଦେଖିଛି? ମୁଁ ବଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଅଛି?
ହଉ, ଏବେ କେବେ ଡିଫାମେସନଟା ପଡ଼ିଲା?
ନିଶ୍ଚିତ ଜଣେଇବୁ, ତା ଟାଇମ୍ ଆସିଲେ ଜଣେଇବୁ। ଆଜି ତ ଫାଇଲ୍ ହେଲା, ତା ଡେଟ୍ ଆସିଲେ ଜଣେଇଦେବୁ ଆପଣଙ୍କୁ।
ଆମେ ତ ଦେଖୁଛୁ ଅନେକ ଗୁଡ଼ିଏ ଡିଫାମେସନ କେସ୍ ଏମିତି ପଡ଼ିଥାଏ, କେସ୍ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ବୁଝାମଣା ହେଇଯାଏ ଏବଂ
25 ବର୍ଷ ପର୍ଯ୍ୟନ୍ତ ମାମଲା ପଡ଼ିକି ରହୁଛି, 5 ବର୍ଷ ମଧ୍ୟ ମାମଲା ଫାଇନାଲ ହେଉଛି ନା ନାହିଁ? ଆପଣ ରିପୋର୍ଟ କରୁଛନ୍ତି, ଗୋଟେ ଗଛ ଲଗେଇଲେ କିଏ ରିପୋର୍ଟଟା କରୁଛନ୍ତି?
ଓକେ, ଆପଣ ତ ଶୁଣୁଥିଲେ କୋଭଳି ଭାବରେ ବର୍ତ୍ତମାନ
ଯିଏ କୋଉଠି ଚୋରି କଲା, ଖାଲି ତାର ସେ ଚୋରି କରୁ ନ କରୁ ତାକୁ ରିପୋର୍ଟିଂ
କୌଣସି କୋଉଠି ଆପଣ।